ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟକୁ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସବୁ ମଣିଷ ଚାହାନ୍ତି ନିଜେ କେମିତି ଖୁସିରେ ରହିବେ, ଦୁଃଖ କେମିତି ତାଙ୍କ ଚରଣକୁ ସ୍ପର୍ଶ ନ କରୁ, ସେଇ କଥାକୁ ସେ ସବୁବେଳେ ଧ୍ୟାନରେ ରଖନ୍ତି। ତେବେ ଖୁସିରେ ରହିବାର ଉପାୟ କ'ଣ, କ'ଣ କଲେ ଜଣେ ମାନବ ନିଜ ଜୀବନକୁ ଖୁସି ଓ ଶାନ୍ତିରେ ରଖିପାରିବ, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ନମସ୍କାର।
ମନୁଷ୍ୟ ଯେମିତି ସବୁବେଳେ ଚାହେଁ ଜଣେ କେମିତି ମୁଁ ଖୁସିରେ ରହିପାରିବି, କେମିତି ମୋ ଜୀବନ ସୁଖମୟ ନିରାଡମ୍ବରମୟ ହେଇପାରିବ। ତେବେ ଖୁସି ପ୍ରକୃତରେ ଗୋଟେ ମନୁଷ୍ୟ ପାଇଁ କ'ଣ, ସେଇଟା କ'ଣ ଆମେ ପ୍ରଥମେ ଜାଣିବା।
ପ୍ରଥମେ ମଣିଷ ବା ଆମେ ବୁଝିବା ଦରକାର ଯେ ସୁଖ କ'ଣ, ଶାନ୍ତି କ'ଣ, ଖୁସି କ'ଣ, ଆନନ୍ଦ କ'ଣ।
ଆନନ୍ଦ କ'ଣ।
ସୁଖ ହେଉଛି at physical level, Gross physical ଲେଭେଲରେ ଆପଣ ଯେତେବେଳେ କମ୍ଫର୍ଟେବଲ୍, ସେତେବେଳେ ଆପଣ ସେଟାକୁ ପ୍ଲେଜର ବୋଲି କହୁଛନ୍ତି।
base level.
ଗଦିରେ ଶୋଇଲେ, ଆରାମ ଗଦିରେ ଆପଣ କମ୍ଫର୍ଟେବଲ୍, ସେଟା ପ୍ଲେଜର ମିଳିଲା, ବୁଝିଲେ କି? ସେଟା ହେଉଛି ସୁଖ ମିଳିଲା। ବୁଝିଲେ କି? ତେଣୁ ଡନଲପ୍ ଗଦି ଉପରେ ଆପଣ ସୁଖରେ ଶୋଇଲେ, କିନ୍ତୁ ମନଟା ଅଶାନ୍ତ ଅଛି,
ମନରେ ଶାନ୍ତି ନାହିଁ।
ତେଣୁ ଗ୍ରସ୍ ଫିଜିକାଲ ଲେଭେଲରେ ଯେଉଁ କମ୍ଫର୍ଟ, ଆମେ ତାକୁ ପ୍ଲେଜର ବୋଲି କହୁଛେ। ଦେନ୍ ଆପଣ ନେକ୍ସଟ ଆସିଲା ମେଣ୍ଟାଲ ଲେଭେଲ। ମେଣ୍ଟାଲ ଲେଭେଲରେ ଯେତେବେଳେ ଆପଣ କମ୍ଫର୍ଟେବଲ୍, ମେଣ୍ଟାଲ ଲେଭେଲରେ ଯେତେବେଳେ ଆପଣ ଜିନିଷଟା ଗୋଟେ ସ୍ଥିତିରେ ରହୁଛନ୍ତି, ଆନନ୍ଦ ପାଉଛନ୍ତି, ବା ଯେଉଁଟା ମାନେ ଗୋଟେ ପ୍ରକାର ପ୍ଲେଜରେବଲ୍ ଷ୍ଟେଟ୍ ଆମେ ଯେଉଁଟା କହିପାରିବା, ମେଣ୍ଟାଲ ଲେଭେଲରେ ଯେତେବେଳେ ସେଟା ରହୁଛି, ସେଟାକୁ ଆମେ କହୁଛେ ଯେ he is at peace. ଅନେକ ଥର ଆମେମାନେ ଜୀବନର ମୂଳ ଲକ୍ଷ୍ୟ, ମାନେ ଅନ୍ତିମ ଲକ୍ଷ୍ୟଟାକୁ ଶାନ୍ତି ବୋଲି ଭାବୁଛେ। ଅନେକ ଦେଶରେ ମଧ୍ୟ ଲୋକ ଭାବନ୍ତି peace is the top most thing, but no. ପିସ୍ଟା ହେଉଛି ଗୋଟେ ବେସିକ୍ ଜିନିଷ ମଣିଷର,
ବେସିକ୍ ନିଡ୍ ଅଛି,
ବେସିକ୍ ଜିନିଷ। ଆପଣ ଅଶାନ୍ତିରେ ଚିଡ଼ଚିଡ଼ିରେ ଖାଇପାରିବେ କି?
ନା।
ଅଶାନ୍ତି ଚିଡ଼ଚିଡ଼ି ଭିତରେ ଆପଣ ଅଙ୍କ କଷିପାରିବେ? ଅଶାନ୍ତି ଭିତରେ ଆପଣ ଟିଭି ବା ଟିକେ ଗୋଟେ ନ୍ୟୁଜ୍ ଶୁଣିପାରିବେ ବା ସିନେମା ଦେଖିପାରିବେ? ସୋ ଶାନ୍ତି ବା ପିସଫୁଲ୍ ଷ୍ଟେଟ୍ ହେଉଛି ଗୋଟେ ବେସିକ୍ ରିକ୍ୱାରମେଣ୍ଟ ମନୁଷ୍ୟର। ଆମେ ସେଇଟାକୁ ବି ହରେଇ ବସିଲେଣି ବର୍ତ୍ତମାନ ସମାଜରେ।
ଆମେ ସବୁବେଳେ ଭାବୁଛେ ଯେ ନାଇଁ, ଉପର ଲେବୁଲଟା ହିଁ ଶାନ୍ତି ବୋଲି, ଯୋଉଟା କି ନୁହେଁ ଆକ୍ଚୁଆଲି।
That is, ସେଟା ହେଉଛି ବହୁତ ତଳ ଲେଭେଲ ଜିନିଷ। Peace is a basic requirement for human being. କିନ୍ତୁ ଆମର ଜୀବନଶୈଳୀ ଏମିତି ହେଇଗଲାଣି ଯେ ଆମେ ସେଟା ଅଲ୍ଟିମେଟ୍ ଜିନିଷ ବୋଲି ଭାବୁଛେ ବର୍ତ୍ତମାନ ପିସ୍ଟାକୁ। ତାପରେ ଇମୋସନାଲ ଲେଭେଲ, ମାନସିକ ସ୍ତରରେ ଇମୋସନାଲ ଲେଭେଲରେ ଯେତେବେଳେ ଆମେମାନେ କମ୍ଫର୍ଟେବଲ୍ ପ୍ଲେଜରେବଲ୍ ଷ୍ଟେଟ୍, ସେଟାକୁ ଆମେ କହୁଛେ ଲଭ୍, ହ୍ୟାପିନେସ୍, ଲଭ୍। ଆଉ ଯେତେବେଳେ ଆପଣ ଏନର୍ଜି ଲେଭେଲ, ବଡ଼ିର ଏନର୍ଜି ରହିଛି ନା, when the entire vibration, the energy level, you are in a very comfortable state, ତାକୁ ଆମେ କହୁଛୁ ଆନନ୍ଦ ସ୍ଥିତି ବା it's known as a joyful state, blissful state, ପରମାନନ୍ଦ ସ୍ଥିତି। ସେଟା କେବଳ ସାଧନା ଦ୍ୱାରା, ଯୋଗ ମାଧ୍ୟମରେ ପ୍ରାପ୍ତି, ସେଟା ପରମାନନ୍ଦ ସ୍ଥିତିରେ ଆପଣ ରହିପାରିବେ। ଆପଣ ଯେଉଁ ପଚାରିଲେ ଖୁସିଟାକୁ ଆମେ ତଳ ଦୁଇଟା ଲେଭେଲକୁ ନେବା। ସୁଖ, ଶାନ୍ତି, ଆନନ୍ଦ, ତିନିଟା ଲେଭେଲକୁ ନେବା ଆମେ। ପରମାନନ୍ଦ ସ୍ଥିତି ସେ ହାଇ ଲେଭେଲ ଜିନିଷ, ଛାଡ଼ି ଦିଅନ୍ତୁ। ଇଏ ତିନିଟା ଜିନିଷ ଆପଣ କେତେବେଳେ ପାଉଛନ୍ତି? ବେଳେବେଳେ ଆମେ ଯେତେବେଳେ ଯେଉଁ ଜିନିଷଟା ଚାହୁଁଛେ ଗ୍ରସ୍ ଲେଭେଲରେ, ଗୋଟେ ସୁନ୍ଦର ଶାଢ଼ୀଟେ ଦେଖିଲେ ଆପଣ କାଚ ଭିତରେ ଅମୁକ ଶାଢ଼ୀ ଦୋକାନରେ, ସେ ବାଟେ ଗଲେ, ପଇସା ନାହିଁ, ଦରମା ମିଳିନି, 2 ମାସ ପରେ ଆପଣ ଦରମା ମନେକର ଇନକ୍ରିମେଣ୍ଟ କିଛି ମିଳିଲା ବା ଏକ୍ସଟ୍ରା ପଇସା ମିଳିଲା, କିଛି ଏକ୍ସଟ୍ରା ୱାର୍କ କଲେ, ସେଦିନ ଆପଣ ଶାଢ଼ୀଟା ପାଇକି ଭାରି ଖୁସି,
ଖୁସି ଲାଗିବ,
ଭାରି ଖୁସି ସେଦିନ। ତମେ ସେଟା ଆପଣଙ୍କର ଗ୍ରସ୍ ଫିଜିକାଲ ଲେଭେଲରେ ଆପଣ ଗୋଟେ ଜିନିଷ ପାଇଲେ, ଯେହେତୁ ଟେମ୍ପୋରାରିଲି ମେଣ୍ଟାଲ ରିକ୍ୱାରମେଣ୍ଟଟାକୁ ସେ ସାଟିସ୍ଫାଏ କଲା, ଆପଣ ତେଣୁକରି ଭାରି ଖୁସି। ତାପରେ କ'ଣ ହେଲା ନା, 15 ଦିନ ପରେ ହଠାତ୍ ରାସ୍ତାରେ ଯାଉ ଯାଉ କି ଗୋଟେ ଲୋକଟେ ବାହାରେ ବସ୍ ବାହାରୁ ସିଗାରେଟ୍ କି ବିଡ଼ିଟେ ଫୋପାଡ଼ି ଦେଲା, ସିଏ ଆସିକି ଆପଣ ଶାଢ଼ୀ ଗଡ଼ନରେ ଲାଗି ଏଡ଼େ ବଡ଼ କଣା ହେଇଗଲା। ଆପଣ ତାପରେ କ'ଣ ଅବସ୍ଥା ହେଲା?
ଦୁଃଖୀ ଲାଗେ,
ଭାରି ଦୁଃଖ। କିନ୍ତୁ ସେଇ ଶାଢ଼ୀ ଆପଣଙ୍କୁ ସୁଖ ଦେଇଥିଲା ନା, ସେଇ ଶାଢ଼ୀ ପୁଣି ଆପଣଙ୍କୁ ଦୁଃଖ ଦେଲା। ତେଣୁ ଏତିକି ଜାଣିଥାନ୍ତୁ, ଯଦି ଆପଣ ଆନନ୍ଦ ବା ପରମାନେଣ୍ଟ ଯଦି ଖୁସି ଯଦି ଆପଣ ଚାହୁଁଛନ୍ତି, ୱାର୍ଲଡଲି ମ୍ୟାଟର୍ସ ବସ୍ତୁବାଦୀ ଦୁନିଆର କୌଣସି ବିଷୟବସ୍ତୁ ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯିଏକୁ ପରମାନେଣ୍ଟ ଖୁସି ଆପଣଙ୍କୁ ରଖିପାରିବ।
ସେମିତି କୌଣସି ଜିନିଷ ଆମେ ପାଇବା ନାହିଁ।
କୌଣସି ଜିନିଷ ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏକି ଆପଣଙ୍କୁ ପରମାନେଣ୍ଟ ହାପିନେସ୍ ଦେଇପାରିବ। ଏତିକି ମନେ ରଖିଥାନ୍ତୁ। ଇଏ ସବୁ ଜିନିଷ ପଢ଼ିଲା ପରେ, ଜାଣିଲା ପରେ, ବଡ଼ ବଡ଼ ସାଧୁ ସନ୍ତମାନଙ୍କଠୁ ଆମେ ତାଙ୍କ ଚରଣ ତଳେ ବସି ଶୁଣିଲା ପରେ ବି ଆମେ ନେକ୍ସଟ ମଡେଲର ମର୍ସିଡିଜ୍ ବେଞ୍ଜ ଗାଡ଼ିଟା କେବେ ଆସିବ ଅପେକ୍ଷା କରୁଛୁ।
ଅପେକ୍ଷା କରୁଛି। ଏଇଠି
ଏହା ଜାଣିଲେ ଯେ ସେଇଟା କିଣିଲେ ଯଦି ହେଡଲାଇଟ୍ ଭାଙ୍ଗିଯିବ 3.5 ଲକ୍ଷ ଟଙ୍କା, ବହୁତ ଦୁଃଖ ଲାଗିବ।
ବହୁତ ଦୁଃଖ ଲାଗେ।
ଜାଣିକି ମଧ୍ୟ ଆମେ କିଣୁଛୁ, କାହିଁକିନା ପଡ଼ିଶା ଘରେ ଅଛି।
ଏଇଠି ମୁଁ ଗୋଟେ ଛୋଟ ପ୍ରଶ୍ନଟେ ଜାଣିବା ପାଇଁ ଚାହିଁବି। ଆମେ ଯେତେବେଳେ ଦେଖୁଛେ ପଡ଼ିଶା ଘର ଲୋକ ମୋଠୁ ବହୁତ ଖୁସିରେ ଅଛନ୍ତି, ମୁଁ ତାଙ୍କଠୁ ବହୁତ ଦୁଃଖରେ ଅଛି, ସେଇଠି ତ ମୁଁ ଖୁସି ପାଇପାରିବିନି ନା?
ଅଜାଗା ଘା ତ କେହି ଦେଖାନ୍ତିନି ନା। ପଡ଼ିଶା ଘର ଭିତରୁ ଯାଇ କେତେବେଳେ ପଚାରୁନାହାନ୍ତି, ଆଜ୍ଞା ଆପଣ ତ ଦୁନିଆର ସବୁଠୁ ବଡ଼ ଖୁସି ଲୋକ।
ଦେଖାଯାଆନ୍ତି ଖୁସି ଲୋକ।
ଯେ ବାହାରକୁ ଦେଖାଯାଆନ୍ତି, ଭିତରେ ପଚାରିଲେ ସେ ତାଙ୍କ ଭିତର କଥା କହିବେ, ନାଇଁ ଆପଣ ଜାଣିନାହାନ୍ତି, ଏମିତି ଏମିତି କଥା, ଏମିତି ଏମିତି କଥା, ଏମିତି ଏମିତି କଥା।
ଏଇଟା ସବୁ ଘରର କଥା।
ସବୁ ଘରର କଥା। ତେଣୁ ଆପଣ କାହିଁକି ନିଜର ଲାଇଫଟାକୁ ଅନ୍ୟ ସରର ଲାଇଫ ସହିତ ତୁଳନା କରୁଛନ୍ତି ବା କମ୍ପେୟାର କରୁଛନ୍ତି? ସିଏ ଯଦି ଟିକେ ଦୁଃଖରେ ରହିଥିବ, ଶୁଣିଦେଲା ପରେ ଆପଣ ଟିକେ ଖୁସି ହେଇଯିବେ, ଯାହା ହଉ ମୋଠୁ ସିଏ ଅଧିକା ଦୁଃଖରେ ଅଛି। ସୋ ଏ କମ୍ପାରିଟିଭ ଯେତେବେଳେ ଆପଣ ଯେପର୍ଯ୍ୟନ୍ତ କମ୍ପାରିଜନ୍ କରୁଥିବେ, ଆପଣ ସବୁବେଳେ କଷ୍ଟ ହିଁ ପାଉଥିବେ। ରାଦର ଆପଣ ଭଗବାନଙ୍କୁ ପ୍ରେୟାର କରିକି ଆପଣ କହିବେ ଯେ ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କେତେ ଦେଶ ଅଛି ଯେଉଁଠିକି ମାନେ ଛୋଟ ଛୋଟ ଛୁଆ ମାଆମାନଙ୍କୁ କି ଅତ୍ୟାଚାର କରୁଛନ୍ତି, ଜେନୋସାଇଡ୍ କରିଦେଉଛନ୍ତି, ମାରି ଦେଉଛନ୍ତି, ଖାଇବାକୁ ନାହିଁ, ପାଣି ପିଇବାକୁ ନାହିଁ, ରହିବାକୁ ଘର ନାହିଁ, ହସ୍ପିଟାଲ ନାହିଁ। ଆମେ ତ କମ୍ ସେ କମ୍ ଭାରତବର୍ଷରେ, ଆମେ ସହରରେ ଆମେ ତ ଖୁସିରେ ଅଛେ।
ନାଇଁ, ଆପଣ କହିବା କଥା ଯେ ଆମେ ସବୁବେଳେ ନିଜର ଉପର ଲେଭେଲକୁ ନ ଦେଖି ତଳ
ଲେଭେଲକୁ ଦେଖନ୍ତୁ, ଆପଣ ଆଟଲିଷ୍ଟ ତ ଖୁସିରେ ରହିବେ। କିନ୍ତୁ ଏସବୁ ଜିନିଷ again relative and temporary in nature. Permanent ଜିନିଷ ମୁଁ ଯେଉଁଟା କହିଲି, ଏଇ ବିଷୟବସ୍ତୁ ଭିତରେ ଆପଣ ପାଇବେ ନାହିଁ। ପରମାନେଣ୍ଟ ଜିନିଷ ଆପଣ ନିଜ ଶରୀରକୁ ଯେପର୍ଯ୍ୟନ୍ତ ସଜେଇ ଚାଲିଥିବେ, ଆପଣ ସେ ଜିନିଷ ପାଇବେ ନାହିଁ। ଆଜି ଧରନ୍ତୁ ଆପଣ ଗୋଟେ ସୁନ୍ଦର ସ୍ତ୍ରୀଟିକି ବାହା ହେଲେ, କେତେ ଖୁସି ଆପଣ, ବାଣ ଫାଣ ଫୁଟେଇକି, ଘୋଡ଼ା ଗାଡ଼ି ଚଢ଼ିକି, ଡିଜେ ବଜେଇକି, 8-10ଟା ହାର୍ଟ ଆଟାକ୍ ପେସେଣ୍ଟକୁ ହାର୍ଟ ଆଟାକ୍ କରି ମାରିକି ଆପଣ ତାପରେ ରାତି 12ଟା ବେଳକୁ ଡିଜେ ବଜେଇକି ଯାଇକି ବାହା ହେଇକି ଆସିଲେ। ତା ପର ବର୍ଷ କୌଣସି କାରଣରୁ ମୋଟର ସାଇକେଲ ଯେଉଁ ଯୌତୁକରେ ପାଇଥିଲେ ସ୍ଲିପ୍ କରିଗଲା, ସ୍ତ୍ରୀଙ୍କର ଗୋଟେ ସାଇଡ୍ ପୁରା ରାଞ୍ଚୁଡ଼ି ହେଇକି ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରିକି ଦାଗ ରହିଗଲା। କେଡ଼େ ଦୁଃଖ!
ଦୁଃଖ।
ତେଣୁ ଯେଉଁ ଶରୀରକୁ ଆପଣ ଏତେ ଅହଙ୍କାର କରୁଥିଲେ ଯେ ମୁଁ ଏତେ ସୁନ୍ଦର, ସିଏ ମଧ୍ୟ ଆପଣଙ୍କୁ ପରମାନେଣ୍ଟ ଖୁସି ଦେଇପାରିବ ନାହିଁ। ଏଟା ମଧ୍ୟ ଆପଣ ଜାଣିବା ଦରକାର। ତେଣୁ ଶାନ୍ତି ଏବଂ ଆନନ୍ଦ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ସେଟା ଆପଣଙ୍କ ଭିତରେ ଅଛି।
ତାକୁ ଖୋଜିବାକୁ ପଡ଼ିବ।
You have to dive inside. It's a journey within, not without. It's a travel or journey where you cover no distance. ଏ ଜର୍ଣ୍ଣିରେ ଆପଣ କୌଣସି ଡିଷ୍ଟାନ୍ସ କଭର କରନ୍ତି ନାହିଁ, but it's a very very long travel. ତେଣୁ ଆପଣ ଆପଣଙ୍କ ଭିତରେ ହିଁ ସେ ଶାନ୍ତି ଏବଂ ପରମାନନ୍ଦର ସ୍ରୋତ ରହିଛି, ଆପଣ ସେଇଠି ହିଁ ପାଇବେ। ନିଜ ଶରୀର ବାହାରକୁ ଯୁଆଡ଼େ ଚାହିଁବେ ସେଟା ପାଇବେ ନାହିଁ। ତେଣୁକରି ଖୁସି ଆପଣ କେମିତି ରହିବେ, ଏଇଟାର ବହୁତ ଗୁଡ଼ିଏ ସରଳ ଉପାୟ ଗତ 5-10 ହଜାର ବର୍ଷ ଭିତରେ ଆମର ସାଧୁସନ୍ଥମାନେ ଦେଇଛନ୍ତି ଆମକୁ। ଆମେ ସେଗୁଡ଼ା ସବୁ ଭୁଲିଗଲେ।
ଆମେ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବୁ ଖୁସି ରହିବାର କ'ଣ କ'ଣ ଉପାୟ ଅଛି ସବୁ।
ଆପଣ ସବୁ ଜାଣିଥାନ୍ତେ ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ରେ ସାଂସ୍କ୍ରିଟ ଯଦି ଆପଣ ଅପସନାଲ ପେପର ନେଇଥାନ୍ତେ। ଆଟଲିଷ୍ଟ ସେତିକି ବି ତ ଆମେ କରୁନୁ ବର୍ତ୍ତମାନ। ସଂସ୍କୃତ ଛେ ଛେ ଛେ, ଆନ୍ଥ୍ରୋପୋଲୋଜି ନେଇଯାଅ କି ନହେଲେ ପେଣ୍ଟିଂ ନେଇଯାଅ, ନହେଲେ କ୍ରିକେଟ ନେଇଯାଅ, 93 ମାର୍କ ମିଳିଲେ ବଡ଼ କଲେଜରେ ଆମକୁ ଆଡ଼ମିସନ୍ ହେବ।
ଆଡ଼ମିସନ୍ ମିଳିବ।
କିନ୍ତୁ ତେଣିକି ଜୀବନ ସାରା ଅଶାନ୍ତି ରୁହ, କାରଣ ଆମ ଶାସ୍ତ୍ର ଯେଉଁଥିରେ ଲେଖା ହେଇଛି ତାକୁ ଆମେ ପଢ଼ୁନେ ଆଉ। ସେ ଗୋଟେ କ'ଣ ସବଜେକ୍ଟ ଆଉ?
ସେ ଉଠିଗଲାଣି, ସବଜେକ୍ଟ ହିଁ ନାହିଁ।
ତେଣୁକରି ମୋର କହିବା କଥା, ଆର ସବୁତକ ଉପାୟ କ୍ଲିଅର କଟ୍ ଲେଖା ହେଇକି ରହିଛି। କମ୍ ସେ କମ୍ ଜଣେ ସାଧୁ ସନ୍ଥଙ୍କ ପାଖରେ ବସନ୍ତୁ ବା ଯିଏ ଗୁଣୀ ଜ୍ଞାନୀ ଲୋକ ତାଙ୍କ ପାଖରେ ବସନ୍ତୁ। ଇଏ ସବୁ ଜିନିଷ ଆମର ଲେଖା ହେଇକି ରହିଛି। ଆମର ସବୁ ଜିନିଷ ଲେଖା ହେଇକି ଅଛି। କାଚ ଗ୍ଲାସରେ ପାଣି ପିଇବ କି ତମ୍ବାରେ ପିଇବ କି ରସରେ ପିଇବ କି ମାନେ ଆପଣ ଗୋଲ୍ଡେନ୍ ପ୍ଲେଟ୍ରେ ପିଇବେ କି ସିଲଭରରେ ପିଇବେ, everything has been written down very very meticulously. Even toilet କେମିତି ଯିବ ମଧ୍ୟ ଲେଖା ହେଇକି ଅଛି ଆମର। କିନ୍ତୁ ଆମେ ତାକୁ ସବୁ ଛାଡ଼ିଦେଲେ। ସବୁ ୱେଷ୍ଟର୍ଣ୍ଣର୍ସ ମାନଙ୍କୁ ଆମେ ଫଲୋ କରିବା ଆରମ୍ଭ କଲେ। ସେମାନେ ଯେଉଁ ଯେଉଁ ନୂଆ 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 ଲମ୍ବା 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 ରୋଗରେ ପୀଡ଼ିତ ହେଉଛନ୍ତି, ଆମେ ବର୍ତ୍ତମାନ ସେଇ ଲମ୍ବା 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 ନା ଥିବା ରୋଗରେ ପୀଡ଼ିତ ହେଉଛେ ତାଙ୍କୁ ଫଲୋ କରିକି। ତେଣୁ ଏଇ ଯେଉଁ ସହଜ ସରଳ ଉପାୟ କେମିତି ରହିବେ, ପ୍ରଥମ ଜିନିଷ ହେଲା ନିଜର ପ୍ରୟୋଜନ କମାନ୍ତୁ।
ସୁଖୀ ରହିବାର କେମିତି ସରଳ ଉପାୟ, ଆପଣ ସେ ବିଷୟରେ ଆଲୋଚନା
କରୁଥିଲେ। ଗୋଟିଏ ପ୍ରଥମ ନିୟମ କଥା ହେଲା ପରା ଯେ ନିଜର ପ୍ରୟୋଜନ କମାନ୍ତୁ, reduce your wants and desires. ଯେ ମେଣ୍ଟାଲ ୱାର୍ଲଡରେ ନା, ମେଣ୍ଟାଲ ଓସନରେ ପ୍ରତି ମୁହୂର୍ତ୍ତରେ ସମୁଦ୍ରରେ ଯେମିତି ବବଲ ଥାଏ ନା ପାଣି ଫୋଟକା।
ଆମ ମନରେ ଇଚ୍ଛା ଆସୁଛି।
ସୋ ମେଣ୍ଟାଲ ବବଲରେ, ଥଟ୍ ୱାର୍ଲଡରେ ମେଣ୍ଟାଲ ବବଲ୍ସ ତିଆରି ହୁଏ। ଆଉ ସେ ବବଲ ଗୋଟେ ଫୁଟିଲା ବେଳକୁ ଆଉ ଚାରିଟା ବବଲ ଉଠିଥିବ,
ସାଇଡରୁ ବାହାରି ଯାଇଥାଏ।
ତ ଯେତେବେଳେ ଆପଣ ଗୋଟିଏ ଆପଣଙ୍କ ଡିଜାୟାର ଆଶାକୁ ପୂରଣ କଲେ, ଆଉ ଚାରିଟା ଆଶା ଆକାଂକ୍ଷା ଆପଣଙ୍କର ଉଠିକି ଥିବ,
ଉଦ୍ରେକ ହେଇଯାଉଛି ମନରେ।
ତେଣୁ ଆପଣ ଜାଣିବା ଦରକାର ଯେ ହାଉ ମଚ୍ is enough, ମୋ ଜୀବନରେ କ'ଣ କଲେ ମୁଁ ଆକ୍ଚୁଆଲି ଶାନ୍ତି ଏବଂ ଆନନ୍ଦ ପାଇବି। ଯଦି ଆପଣ ଜାଣିବେ, ତାହେଲେ ତାର ଗୋଟେ ସୂତ୍ର ହେଉଛି ଯେ ନିଜର ପ୍ରୟୋଜନ କମାନ୍ତୁ। ସୋସାଇଟିରେ ଆମେ ଯେଉଁ ସକ୍ସେସଫୁଲି ଯେଉଁ ଜିନିଷଟା ନା, ତାର ପରିଭାଷାଟା ଭୁଲ ବୁଝୁଛେ। ଯେପର୍ଯ୍ୟନ୍ତ ସକ୍ସେସର ଡେଫିନେସନଟା ଆପଣ ଠିକ୍ରେ ନ ବୁଝିଛନ୍ତି, ଆପଣ କଷ୍ଟ ପାଉଥିବେ। ଆପଣ ସବୁବେଳେ ଭାବିଲେ ଯେ ସକ୍ସେସ୍ ମାନେ ଲମ୍ବା ଗାଡ଼ି, ଲମ୍ବା ଟିଭି, ଉଚ୍ଚା ଘର, ସବୁଠୁ ଏକ୍ସପେନ୍ସିଭ୍ ଡ୍ରେସ୍ ପିନ୍ଧିବା, ଫରେନ୍ ବୁଲିବା, ଆଉ ମାନେ ବଡ଼ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା, ବଡ଼ ଘରର ଝିଅକୁ ବୋହୂ କରିକି ଆଣିବା ବା ସ୍ତ୍ରୀ କରିକି ଆଣିବା, ଏସବୁ ଜିନିଷ ହେଉଛି ଏବଂ ବଡ଼ ପୋଜିସନରେ ରହିବା, ଆଉ ଥୋଡ଼େ ଖଣ୍ଡେ ବ୍ୟାଙ୍କ ବାଲାନ୍ସ ହେବା ଦରକାର।
ନିଜର ଆଶା ଉଚ୍ଚା କରିବା, ଆମ ପାଇଁ ସକ୍ସେସ୍।
କିଛି ନହେଲେ ବାହାରକୁ ତ ବିଲ୍ଡିଂଟା ଦେଖିଲେ ଲାଗୁଥିବ 2-4 କୋଟି ଟଙ୍କା, 10 କୋଟି ଟଙ୍କା ଆକାଉଣ୍ଟରେ ଥିବ ଏଇସବୁ ଯେଉଁ ଆଇଡ଼ିଆ ସକ୍ସେସର ଆମେ ଯେଉଁ ପରିଭାଷା ଯେଉଁ ବାହାର କରିଛେ, ଯେପର୍ଯ୍ୟନ୍ତ ସେଇଟାକୁ ଆପଣ ଠିକ୍ରେ ନ ବୁଝିଛନ୍ତି ଯେ ଜୀବନରେ ସଫଳତାର ଅର୍ଥ କ'ଣ, ଆପଣ ଦୁଃଖ ପାଉଥିବେ।
ଅଛି ନିହାତି।
ତେଣୁ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ନିଜର ପ୍ରୟୋଜନ କମାନ୍ତୁ, ନିଜ ଜୀବନର ଗୁଣାତ୍ମକ ମାନ ବଢ଼ାନ୍ତୁ, ଫିଜିକାଲ ଲେଭେଲରେ ଆକ୍ୟୁମୁଲେସନଟାକୁ ବନ୍ଦ କରନ୍ତୁ। ଧରନ୍ତୁ ଆପଣ ପରିବାବାଲା ପାଖକୁ ପରିବା କିଣିବାକୁ ଯାଇଛନ୍ତି, ଆମ ପରିବା ବିକାଳି ଭାଇମାନଙ୍କ ଆପଣଙ୍କୁ କିଛି ବିପଦ ରାଗିକି କହିଦେଲେ, ଆପଣ ରାତିରେ ଅଶାନ୍ତିରେ ଶୋଉଛନ୍ତି କି? ଆପଣ ଭୁଲି ଯାଉଛନ୍ତି ସେ ସମୟ ନା, କାହିଁକି ନା he is in the extreme outer circle.
ନା, ଭୁଲି ଯାଉଛୁ, ଯେହେତୁ emotionally com, ତାଙ୍କ ସହିତ ଇମୋସନାଲ ଆଟାଚମେଣ୍ଟଟା ସେତେ କମ୍ ଥାଏ।
କିନ୍ତୁ ପୁଅ ଯଦି କ'ଣ ଟିକେ କହିଦେଲା ରାତିରେ ଆପଣ ଶୋଇବା ପୂର୍ବରୁ ଗଣ୍ଡଗୋଳ କରି ଖାଇବା ଟେବୁଲରେ, ଆପଣ ରାତିରେ ଶୋଇପାରୁଛନ୍ତି?
ନା।
Because he is sitting right in the first circle and wife is sitting right on your head. If she says anything, you are highly disturbed. ତେଣୁ ଜୀବନର ଇନର ସର୍କଲରେ ଯେତେ କମ୍ ଲୋକ ରହିବେ, ଆପଣ ସେତେ ଖୁସିରେ ରହିବେ, ଶାନ୍ତିରେ ରହିବେ।
ସେତେ ବେଟର।
ଅନନେସେସାରୀ ସେଣ୍ଟିମେଣ୍ଟାଲ ଆଟାଚମେଣ୍ଟ ଅନ୍ୟ ସହିତ ରଖିବେନି, but you should be friendly with everybody. ସମସ୍ତଙ୍କ ସହିତ ହାଇ, ହ୍ୟାଲୋ, ନମସ୍କାର, ଭଲ ଭାବନା, ଭଲ କଥାବାର୍ତ୍ତା, କାହାକୁ ଅସମ୍ମାନ କରିବାର ନାହିଁ, କାହା ପଛରେ କାହାକୁ କିଛି କହିବାର ନାହିଁ, ହେଲା ତ? ଆଣ୍ଡ ସମସ୍ତ ସହିତ ଭଲ ସମ୍ପର୍କ ନେଇକି ଚଳିବେ, ଏଟା କେହି ମନା କରୁନାହାନ୍ତି। ଏଟା ହେଲା ଦ୍ୱିତୀୟ ଜିନିଷ।
କିନ୍ତୁ ଇମୋସନାଲି ଆଟାଚ
ତୃତୀୟ ଜିନିଷ, ଯଦି କେଉଁଠି ଭୁଲ ଭଟକା ହେଲା, ଆପଣଙ୍କ ଦ୍ୱାରା କେଉଁଠି କିଛି ଭୁଲ ହେଲା, କର୍ମକ୍ଷେତ୍ରରେ, ପରିବାରରେ, ନିଜର ରାଜକାର୍ଯ୍ୟରେ, ଯେଉଁଠି ବି ହଉ, ଭୁଲ ମାଗିବା ଶିଖନ୍ତୁ।
ଭୁଲ ଆମେ ଯାହାକୁ ବି ମାଗିବା, ଯଦି ସେ ଆକ୍ସେପ୍ଟ କରିବା ପାଇଁ ବି ମାନେ
ନ ହଉ, ଆପଣଙ୍କର ଅନ୍ତରରେ ଆପଣ ସେଇ ଯେଉଁ ଲୋଡ଼ରୁ ବଞ୍ଚିତ ନା ନାହିଁ, ସେ ଯେଉଁ ବୋଝରୁ ବଞ୍ଚିତ ନା ନାହିଁ?
ଆଉ ଗୋଟେ ବୋଝ ହେଇଯାଏ ଯେ ମୁଁ ତାକୁ ଭୁଲ ମାଗିଲି, ଫିର୍ ବି ସେ ମୋତେ ପୁଣି ମିସବିହେଭ୍ କଲା କି ଆକ୍ସେପ୍ଟ କଲାନି ତାକୁ, ସେଟା ଆଉ ଟିକେ ମୁଣ୍ଡ ମନ ଆଉ ଟିକେ ଖରାପ ହେଇଯାଏ ବେଳେବେଳେ।
ନାଇଁ, ସେଟା ଆପଣ ମେଣ୍ଟାଲି ତାପରେ ତାକୁ ଫରଗିଭ୍ କରିବେ ଆପଣ ତାକୁ।
ଓକେ,
ତାପରେ ସେ କାଦୁଅକୁ ଥରେ ଗଲା ପରେ ଦ୍ୱିତୀୟ ଥର କାଦୁଅକୁ ଯିବେନି, ତାଙ୍କ ସହିତ ଆପଣ ରିଲେସନସିପ୍ କାଟିବେ।
ଯିବା ପୂର୍ବରୁ ଭାବିବାକୁ ପଡ଼ିବ।
ତା ମାନେ ନୁହଁ ଯେ ଆମେମାନେ ପୁଣି ଆଉ ଥରେ ଆମର ଯେଉଁମାନେ ଆମ ଦେଶକୁ ଅତ୍ୟାଚାର କରିଥିଲେ ବିଗତ 500 700 ବର୍ଷ ହେଲା, ତାଙ୍କୁ ପୁଣି ରେଡ୍ କାର୍ପେଟ୍ ଦେଇ ମିଶେଇ ଡାକୁଛେ କି ଆମେ?
ନୋ,
କାହିଁକିନା ଆମେ ହିଷ୍ଟ୍ରିରୁ ପଢ଼ିଲେ ଯେ ଆମମାନଙ୍କର ଉଦାରତା, ଆମମାନଙ୍କର ବିଶାଳତା, ଆମମାନଙ୍କର ଯେଉଁ
ଏକତା ନଥିଲା,
ଏକତା, ଯାହା ବି ଆମମାନଙ୍କର ଯେଉଁ ପ୍ରକାରର ଆମର ଯେଉଁ ଭାବନା ଅନ୍ୟମାନଙ୍କ ପ୍ରତି, ଅତିଥିମାନଙ୍କ ପ୍ରତି ଯେଉଁ ଥିଲା, ତାର ଫାଇଦା ଉଠେଇକି ଆମକୁ 500 700 ବର୍ଷ ହେଲା ଅତ୍ୟାଚାର କଲେ।
ଶାସନ କଲେ।
ଆମେମାନେ ବର୍ତ୍ତମାନ careful, but at the same time ବର୍ତ୍ତମାନ ଯିଏ ଆସିଲେ ଆମେ କାହାକୁ ମିସବିହେଭ୍ କରୁଛୁ କି?
exactly. ନୋ,
କିନ୍ତୁ ସେ ସିଚୁଏସନ୍ ହେବା ପୂର୍ବରୁ ଆମେ ସତର୍କ ହେଇକି ରହୁଛୁ।
ସତର୍କ ହେଇଯାଉଛି।
ସିମିଲାରଲି ଯଦି ସେ ବ୍ୟକ୍ତି ଆପଣଙ୍କ ସହିତ ଯଦି କୌଣସି ପ୍ରକାରର ଭୁଲ ଆପଣ କରିଛନ୍ତି, ଆପଣ କ୍ଷମା ମାଗିଲେ କ୍ଷମା ଦେଲେନି, ଠିକ୍ ଅଛି, କି ସିଏ ଯଦି କ'ଣ ବି କିଛି ଭୁଲ କରିଛନ୍ତି, ଆପଣ ବି ତାକୁ କ୍ଷମା ଦେଲେ, ତାପରେ ଯଦି ଆପଣ ଦୂରେଇକି ରହିବେ, ସତର୍କ ରହିବେ।
ହଁ, ଆମେ କ୍ଷମା ଦେଲୁ। Exactly.
But at that very particular moment you have to forget and forgive. So third equation ହେଲା you have to forget and forgive.
And forgive. ଗୋଟେ ଲୋକ ଖୁସି ପାଇବା ପାଇଁ ସାରା ଜୀବନ ଦୌଡ଼ିଲା। ସିଏ ମୋ ପୁଅକୁ, ଆପଣ ଯେଉଁ ଟିକେ ଆଗରୁ କହୁଥିଲେ, ମୋ ପୁଅକୁ ଭଲ ସ୍କୁଲରେ ପଢ଼େଇବି, ନିଜେ ବହୁତ ମେହନତ କରିକି ପିଲାକୁ ଭଲ ସ୍କୁଲରେ ପଢ଼େଇଲା, ଭଲ ଜାଗାରେ ବାହାଘର କଲା, ପିଲାଟି ଭଲ ଜାଗାରେ ଚାକିରି ବାକିରି କରିକି ଗଲା। ଆଟ୍ the end ଷ୍ଟେଜ୍ରେ କ'ଣ ହେଲା ନା, ସେ ପିଲା ମା ବାପାକୁ ଆଉ ପଚାରିଲାନି। ସାରା ଜୀବନ ଯେଉଁ ପିଲା ପଛରେ ସେ ଦୌଡ଼ିଲା ଖୁସି ପାଇବା ପାଇଁ, ଏଣ୍ଡ ମୋମେଣ୍ଟରେ ସେ ଦୁଃଖ ହିଁ ପାଇଲା। କେମିତି ସେ ସେଇଟାକୁ କେମିତି ଆକ୍ସେପ୍ଟ କରିବ ଯେ ନାଇଁ ମୋର, ମୁଁ ସେଇ ଦୁଃଖଟାକୁ କେମିତି ଖୁସି ଭାବରେ ସେ ପୁଣି ଆକ୍ସେପ୍ଟ କରିବ?
ନାଇଁ, ଟିକେ ଆପଣ ତା ପାଇଁ ଚାଲାକ ରହିବେ। ଆପଣ ଫେସବୁକ୍ରେ ବି ଦେଖୁଥିବେ ଏମିତିଆ ବହୁତ ସମସ୍ୟା ଆଜିକାଲି ସମସ୍ୟା ଅଛି।
ଏଇଟା ଘର ସମସ୍ତଙ୍କ ସମସ୍ୟା ହେଇଗଲାଣି।
ଏଥିରେ ଦୁଇ ତିନିଟା ଜିନିଷ। ପ୍ରଥମ କଥା ହେଲା ଯେ ସେ ପିଲାକୁ ଆପଣ ଉଚିତ ସଂସ୍କାର ଦେବାର ଥିଲା। ଫାଷ୍ଟ ତ ମାନେ ଗୋଟେ ଆଙ୍ଗୁଠି ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ତ ଆପଣଙ୍କ ଆଡ଼କୁ।
ଆପଣଙ୍କ ଆଡ଼େ ଆସିବ।
ବୁଝିଲେ କି? ଧରନ୍ତୁ ତାକୁ ଆପଣ ହାଇ ଫ୍ଲାଇଂ ଲୋକ ତ ବୋର୍ଡ଼ିଂ ସ୍କୁଲରେ ପଠେଇଲେ, ସେ ଯେତକ ସୋ କଲ୍ଡ ହାଇ ଫ୍ଲାଇଂ ଛୁଆଙ୍କ ସହିତ ମିଶିକି ତାର ଟେମ୍ପରାମେଣ୍ଟ ସାଇକୋଲୋଜି ସେମିତି ହେଇଗଲା।
ସେମିତି ହେଇଗଲା।
ଆପଣ ଦାୟୀ। କମ୍ ସେ କମ୍ 18 ବର୍ଷ ବୟସ ଯାଏଁ ନିଜ ପରିବାର, ନିଜ ସଂସ୍କାର, କି 12 16 ବର୍ଷ ବୟସ ଯାଏଁ ନିଜ ପରିବାର, ନିଜ ଧର୍ମ, ନିଜ ସଂସ୍କୃତି, ନିଜ ପରମ୍ପରା ହେଲା, ନିଜ ଜାତି ଧର୍ମ ଅନୁସାରେ ଆପଣ ତାର ଲାଳନ ପାଳନ କରିଥାନ୍ତେ, ସେ ଛାପଟା ତାକୁ ଦେଇଥାନ୍ତେ।
ତାକୁ ଗାଇଡ୍ କରିବା କଥା। ତାପରେ ତାକୁ
ଥରେ ମାଟି ଇଏଟା ହାର୍ଡ ହେଇଗଲା ପରେ ତାପରେ ଆଉ ତାକୁ ଚେଞ୍ଜ କରିବା ଦରକାର ନାହିଁ। ଯେତେବେଳେ ମାଟିଟା ଏକଦମ ସଫ୍ଟ ଅଛି, ଯେଉଁ ସମୟରେ ତାକୁ ମୂର୍ତ୍ତିର ଆକାର ଦେବାର ଥିଲା, ଆପଣ ଆଉ ଜଣଙ୍କ ହାତରେ ଦେଇ ଦେଇଛନ୍ତି, ସିଏ ବଡ଼ ବଡ଼ କଥା କହିକି ଆପଣ ଛୁଆଟିକି ନେଇଛନ୍ତି ସେପଟୁ, ତାପରେ ସେ ଅସୁର ବନେଇକି ମୂର୍ତ୍ତିଟା ଛାଡ଼ିଛନ୍ତି, ଆପଣ ଭାବିଲେ ଦେବତା ହେଇକି ଆସିବ।
ସେଇ ଟାଇମରେ ଆମେ ଦେଲେନି।
ତେଣୁ ମିଷ୍ଟେକ୍ ସବୁ ଆପଣଙ୍କ ପାଖରେ ହେଲା, ଫର୍ଷ୍ଟ ଜିନିଷ।
ସେଟା ଆମ ମିଷ୍ଟେକ୍।
ସେକେଣ୍ଡ ଜିନିଷ ହେଲା ଯେ ଯଦି ଆପଣ ତାକୁ ସବୁ ଶିକ୍ଷା ଉଚିତ ଦେଇଛନ୍ତି ମନେକର, କାରଣ ବହୁତ ଲୋକ କରୁଛନ୍ତି ସେଇ ଜିନିଷ, ପିଲା ବି ଜାଣୁଛି ଯେ ଠିକ୍ ଅଛି, କିନ୍ତୁ ଗୋଟିଏ ଘରକୁ ଯେତେବେଳେ ଜଣେ ସ୍ତ୍ରୀ ଲୋକଟିଏ ଆସୁଛି ବା ଗୋଟେ ଝିଅଟି ଯାହାକୁ ଆପଣ ବାହା ଦେଇଛନ୍ତି ଆଉ ଜଣଙ୍କ, ତାର ଯେଉଁ ସ୍ୱାମୀ ଯିଏ, ଆପଣଙ୍କ ଜ୍ୱାଇଁ ଯିଏ, ସିଏ ମନେକର ଗୋଟେ ଖରାପ ପରିବେଶରୁ ମନେକର ଆସିଗଲେ, ତାହେଲେ ଡେଫିନେଟଲି ଘର ଭିତରେ ସେ ପ୍ରୋବ୍ଲେମ୍ ଡିଷ୍ଟର୍ବାନ୍ସେସ୍ ହେବ।
ହେଉଛି।
ତେଣୁ କେତେଟା ଏଥିରେ ଆପଣଙ୍କୁ ଇଣ୍ଟେଲିଜେଣ୍ଟଲି ବିହେଭ୍ କରିବାକୁ ପଡ଼ିବ। କ'ଣ କେବେ ନିଜର ସମ୍ପତ୍ତି ନିଜର ମୃତ୍ୟୁ ପୂର୍ବରୁ ପିଲା ଛୁଆଙ୍କ ନାଁରେ କରିବ ନାହିଁ।
କରିବ ନାହିଁ।
ନମ୍ବର 1, ନିଜର ଫିକ୍ସ ଡିପୋଜିଟ୍ସ ବା ନିଜର ସେଭିଙ୍ଗସ୍ ଯାହା ବି ଅଛି ନିଜ ପାଇଁ ତୁମେ ରଖିଥିବ, ନିଜର ମେଡିକ୍ଲେମ୍ ତକ ଠିକ୍ ରଖିଥିବ, ଲାଇଫ୍ ଇନ୍ସୁରାନ୍ସ ଠିକ୍ କରିଥିବ, ନୋମିନି ସ୍ତ୍ରୀ କି କରିଥିବ, ବୁଝିପାରିଲେ କି?
ଆରାମସେ। ସ୍ତ୍ରୀ ବି କ'ଣ ଧୋକା ଦବନି?
ନାଇଁ, ନିଜ ସ୍ତ୍ରୀ ଯିଏ ଆଉ ସେ ବୟସରେ ଆପଣ ସ୍ତ୍ରୀ ଆଉ କ'ଣ ଧୋକା ଦେବ? ବା ଯାହାହେଲେ ତ ନୋମିନି ଯାହାକୁ ବି ରଖନ୍ତୁ ଆପଣ, ଯାହା ବି ରଖିବେ ଆପଣ ଉଚିତ ଭାବି, ଯଦି ଝିଅ ଭଲ ଝିଅ ନା ରଖିଲେ, ପୁଅ ଭଲ, ଯାହା ବି ବା ଜଏଣ୍ଟଲି ରଖିଲେ ସମଥିଙ୍ଗ ଅର୍ କୋଉ ଟ୍ରଷ୍ଟକୁ ନୋମିନି କଲେ କି ଯାହା ବି ଆପଣ ଉଚିତ ଭାବିଲେ ଆପଣ କଲେ।
ଯାହାକୁ ରଖିବ। But ନିଜ ପାଇଁ ରଖିବା ଦରକାର।
ମନେକର ଏଇଟା ଗୋଟେ କେତେଟା ଜିନିଷ ଯୋଉଟା କି ଆପଣ କମ୍ ସେ କମ୍ ଫିଜିକାଲ ପେନ୍ରୁ ଆପଣ ଆଭଏଡ଼ କରିପାରିବେ। ମେଣ୍ଟାଲ ପେନ୍ ତ କେହି କାଢ଼ିପାରିବେ।
କାଢ଼ିପାରିବେନି।
ଆଚ୍ଛା, ଥାର୍ଡ ଜିନିଷ ହେଲା ଆପଣ ତାକୁ ଭଲ ସଂସ୍କାର ଦେଲେ, ଅନ୍ୟ ଜଣଙ୍କ ସାଙ୍ଗରେ ପଡ଼ିଛି, ଆପଣ ଦୁର୍ବ୍ୟବହାର କଲା, କିନ୍ତୁ ଆଟଲିଷ୍ଟ ଆପଣଙ୍କ ଘରେ ଆପଣଙ୍କ ରହିଲେ, ଆପଣଙ୍କ ପରିବାର ପେନସନରେ ଆପଣ ଚଳିଲେ। ଧରନ୍ତୁ ପଇସା ବି କିଛି ନାହିଁ, ପିଲାଟି ଭଲ ସଂସ୍କାର ଦେଇଥିଲେ କିନ୍ତୁ ଖରାପ ହେଇଗଲା, ଏଇଟା ଆପଣ ଦୁର୍ଭାଗ୍ୟ ଛଡ଼ା ଆଉ କିଛି କହିହେବନି। ତେଣୁ ଆପଣ ସେଇ ସମୟରେ ନିଜର ପୂର୍ବକର୍ମ ହଉ କି ଜନ୍ମର ନୋନ୍ ଅନନୋନ୍ କର୍ମ ହଉ, ଆପଣ କଷ୍ଟ ପାଉଛନ୍ତି, ଆପଣ ଠାକୁରଙ୍କୁ ସ୍ମରଣ କରିବେ ଏବଂ ଆପଣ କେମିତି ଦିନଟା ଆଉ ଟିକେ ଶାନ୍ତିରେ କେମିତି କଟିବ ସେଥିରେ ଆପଣ ତାଙ୍କୁ ଭଜନ କୀର୍ତ୍ତନ କରିପାରିବେ।
ସେଇ ବିଷୟରେ
ଆଉ ଗୋଟେ ଜିନିଷ କ'ଣ, ଅଧିକାଂଶ ଜାଗାରେ ପ୍ରୋବ୍ଲେମ୍ ହୁଏ କେଉଁଠି ନା, ଆମେମାନେ ପରିବାର ଭିତରେ ଆପଣ ଯେଉଁ କହିଲେ ସବୁବେଳେ ଗ୍ରୋନ୍ ପିଲାଙ୍କ ସାଙ୍ଗରେ ଆପଣ ସାଙ୍ଗ ଭଳିଆ ବ୍ୟବହାର କରିବେ।
ଭଳିଆ ରହିବା ଦରକାର।
ଆପଣ କିନ୍ତୁ ଯଦି ଡେଲି ଇଣ୍ଟରଭିନ୍ କରିବେ ଯେ ଚାବିଟା ଏଠି କାହିଁ ଥୋଇଲୁ, ମୁଁ ଚାବିଟା ଏଠି ରଖେ, ତୁ ବାହା ହେଇକି ଆସିଲା ପରେ ଚାବିଟା ଏବେ ଏଠି ରଖୁଛୁ, ହାଣ୍ଡିଶାଳ ଏଟା ଏମିତି ରହିବା କଥା, ତୁ ଏଇଟାକୁ ଏମିତି ଉଗୁଡ଼େଇକି ରଖିଲୁ, ପ୍ରତି ଜିନିଷରେ ଯଦି ଇଣ୍ଟରଫେୟାର କରିବେ, ତାଙ୍କର ଇଣ୍ଡିପେଣ୍ଡେନ୍ସରେ ଇଣ୍ଟରଫେୟାର କରିବେ, ଟୋକିବେ, ତାହେଲେ ନିହାତି ରୂପେ ଗଣ୍ଡଗୋଳ।
ତାହେଲେ ନିହାତି ରୂପେ କିଛି
ତେଣୁ you should behave very maturely.
Suppose ଜଣେ ଲୋକର ନିହାତି ପଇସା ଦରକାର ଅଛି, ତାର ପିଲା ହସ୍ପିଟାଲରେ ପଡ଼ିଛି, କିନ୍ତୁ ଯାହା ବି ଦରମା ଆସୁଛି ହାଣ୍ଡ ଟୁ ମାଉଥ୍ ହେଇଯାଉଛି, ପଇସା ଗୋଟେ ବି ବଳୁନି, କିନ୍ତୁ ହସ୍ପିଟାଲରେ ପିଲାର ଦେହ ବହୁତ ଜୋରେ ଖରାପ ଅଛି, ସେଇ କେସ୍ରେ ସେ କେମିତି ଖୁସିରେ ନିଜକୁ ରଖିପାରିବ?
ନାଇଁ, ସେ କ୍ଷେତ୍ରରେ ତ ଖୁସି ତ ଦୂରର କଥା, ନିଜର ଭାରସାମ୍ୟ ରଖିକି ରହିବାଟା ବି ବହୁତ ବଡ଼ କଥା।
ବହୁତ ବଡ଼ କଥା।
ଦେଖନ୍ତୁ, ଜୀବନ ହେଉଛି ଦୁଃଖମୟ, କଷ୍ଟମୟ। ଜନ୍ମ ଦୁଃଖମ, ଜରା ଦୁଃଖମ, ଜୟା ଦୁଃଖମ, ପୁନଃ ପୁନଃ ସଂସାର ସାଗର ଦୁଃଖମ, ତସ୍ମାତ୍ ଜାଗ୍ରତ ଜାଗ୍ରତ। ଇଏ ସଂସାର ହେଉଛି ଦୁଃଖମୟ, ନୋ ଡାଉଟ୍ ଆବାଉଟ୍ ଇଟ୍। ଆପଣ ଭାବୁଛନ୍ତି କି ସବୁ ଟେକ୍ନିକ୍ ଜାଣିକି ଖାତାରେ ନୋଟ୍ କରିକି କହିଲେ ଆପଣ କାଲିଠୁ ଖୁସିରେ ରହିବେ?
ନୋ।
ଆପଣ ଖୁସିର ପରିମାଣଟାକୁ ବଢ଼େଇ ପାରିବେ, କିନ୍ତୁ 100% ଖୁସି ରହିବେନି, କାରଣ ସଂସାର ହେଉଛି ଦୁଃଖମୟ।
ଦୁଃଖମୟ।
ତାହେଲେ କେମିତି ସେଟାକୁ ଆପଣ କାଟିବେ? ସେଟା ହେଉଛି systematic sincere prayer.
Only prayer.
ଆଜ୍ଞା, ସିନସିୟର ୱାର୍ଡ଼ଟା ବି ଆମେ ୟୁଜ୍ କଲେ, ସିଷ୍ଟମାଟିକ୍ ମାନେ ଡେଲି ୱାର୍ଡ଼ଟା ବି ୟୁଜ୍ କରୁଛେ। ଯଦି ଆପଣ ପିଲାଟି ଦିନୁ ଜଣେ ସତ୍ତାଙ୍କୁ ଆମେ ଯଦି ମାନୁଛେ ଭଗବାନ ବୋଲିକା, ଆପଣ ତାଙ୍କ ସହିତ ଲିଙ୍କରେ ରହିବା ଦରକାର। ଆପଣଙ୍କ କେମିତି ତାଙ୍କର ଇମେଲ୍ ID ତ ଜଣା ନାହିଁ, ତାଙ୍କ ମୋବାଇଲ ନମ୍ବର ତ ଜଣା ନାହିଁ, ଫେସବୁକ୍ରେ ତ ସେ ନାହାନ୍ତି, ଆମେ କେମିତି ଲିଙ୍କ ରହିବୁ? ସେଇ ଲିଙ୍କ ପାଇଁ ଏସବୁ ଜିନିଷର ପ୍ରୟୋଜନ ନାହିଁ। ସେଟା ହେଉଛି ଭାବର ବନ୍ଧନ। ତେଣୁ ଜୀବନର ଏଇ ସଂସାରର ଯେତେ ଭବରୋଗ ରହିଛି, ଯେତେ ଜଞ୍ଜାଳ ରହିଛି, ଦୁଃଖ କଷ୍ଟ ରହିଛି, ସେଥିରୁ ପାରି ହେବା ପାଇଁ କେବଳ ହରିନାମ ସ୍ମରଣ, ନାମ ସ୍ମରଣ ବା ଲିଙ୍କ ଯେଉଁଟାକୁ ଆମେ କହୁଛେ।
ଯୋଉଟାକୁ।
ତେଣୁ ଆପଣ ଯଦି ସବୁଦିନ ଭଗବାନଙ୍କ ସହିତ ଲିଙ୍କରେ ରହିବେ, You start a dialogue with him. ଆପଣ କହିବେ ପାଗଳ ଭଳିଆ କ'ଣ କହୁଛନ୍ତି, but you can start a dialogue. ଆପଣ କଥାବାର୍ତ୍ତା ହେବେ ତାଙ୍କ ସାଙ୍ଗେ, ଆଖି ବନ୍ଦ କରିବେ, ଚୁପଚାପ ବସିବେ, ହେଲା, ଜପମାଳାଟି ଧରି ଜପ କରନ୍ତୁ ବା ଭଲ ସନ୍ତୁର କି ସିତାର ଗୋଟେ ବାଦ୍ୟ ଲଗାନ୍ତୁ କି ଏମ୍ ଏକ୍ସ ଶୁଭଲକ୍ଷ୍ମୀ ହଉ କି ଜଗଜିତ ସିଂଙ୍କର ହଉ କି ଆପଣଙ୍କର
ଗଜଲ,
ମାନେ ଭଜନ, ଯାହା ବି କିଛି, ଯେଉଁଥିରେ ଆପଣ ଭାବର କନେକ୍ଟ ହେଉଥିବେ, ଯେଉଁଥିରେ ଆପଣ ଇମୋସନାଲି କନେକ୍ଟ ହେଇପାରୁଥିବେ। ଯଦି ଆପଣ ମ୍ୟୁଜିକ୍ର ସପୋର୍ଟ ଦରକାର ହେଉଛି, ନହେଲେ ଆପଣ ଏକାନ୍ତରେ ଏକୁଟିଆରେ କିଛି ସମୟ ଗୋଟିଏ ଜାଗାରେ ସବୁଦିନ ସିଷ୍ଟମାଟିକାଲି ସକାଳେ 15-20 ମିନିଟ୍ ହଉ କି ଘଣ୍ଟାଟେ ହଉ କି ଅଧଘଣ୍ଟା ହଉ କି 2 ଘଣ୍ଟା ହଉ, ସନ୍ଧ୍ୟାବେଳେ କିଛି ସମୟ ହଉ, ଆପଣ ଜଣେ ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ଆପଣଙ୍କର ମାଲିକ ଯିଏ, ଆପଣଙ୍କର ବାପା ଯିଏ, ଆକ୍ଚୁଆଲି ପ୍ରକୃତ ପରମ ପିତା ଯିଏ, ଲିଙ୍କ ରଖନ୍ତୁ। ଯେଉଁ ପିଲା ଛୁଆ କଥା ଆପଣ କହିଲେ, he will find the solution. ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଯେଉଁ ଜିନିଷଟା ଆଜି ଆମେ ଭାବୁଛେ ଭଗବାନ ମୋ ପ୍ରତି ବହୁତ ବଡ଼ ଅନ୍ୟାୟ କଲେ, 10 ବର୍ଷ ପରେ ଆପଣ ଦେଖିବେ ସେଟା ଆପଣଙ୍କ ପ୍ରତି ନ୍ୟାୟ ଥିଲା,
ଆଶୀର୍ବାଦ ଥିଲା ବୋଲି ଭାବିବେ,
ଆଶୀର୍ବାଦ ଥିଲା ବା ନ୍ୟାୟ ଥିଲା। କାରଣ ଭଗବାନ କାହାକୁ କିଛି ବାଣ୍ଟନ୍ତିନି, ଆପଣଙ୍କର କର୍ମଟାକୁ ହିଁ ସିଏ ଆକ୍ଚୁଆଲି ଆପଣଙ୍କ ସେଇ ଅନୁସାରେ ଆଇନାଟା ଦେଖାନ୍ତି।
ଯାହାର ଯେମିତି କର୍ମ ତାକୁ ସେମିତି ଫଳ।
ହଁ, କିନ୍ତୁ କଥା ହେଉଛି କ'ଣ, ଆମେ ଭାବୁଛେ ଯେ ମୁଁ ତ କେବେ କିଛି ଭୁଲ କରିନି, ମୋ ଜ୍ଞାତସାରରେ ମୁଁ ତ ସବୁ ଠିକ୍ କରିଛି,
ତାହେଲେ ମୋ ପ୍ରତି କାହିଁକି ଅନ୍ୟାୟ ହେଉଛି,
ମୋ ପ୍ରତି କାହିଁ ଅନ୍ୟାୟ ହେଉଛି? ମୋତେ ଆପଣ ଗୋଟେ କଥା କୁହନ୍ତୁ, ସକାଳୁ ଉଠିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତିକି କାମ କରୁଛନ୍ତି, ଯେତିକି କାମ କରିଛନ୍ତି, କନସିୟସଲି ଫୁଲ୍ଲି ଫୋକସ୍ଡ ହେଇକି ଜାଣିକି ଆପଣ କେତେଟା ଆକ୍ସନ୍ ବା କର୍ମ କରିଛନ୍ତି ଆପଣ ହିସାବ କରନ୍ତୁ ତ।
ବହୁତ କମ୍ ବାହାରିବ,
1% ବି ବାହାରିବନି। ତେଣୁ ଯେଉଁ କର୍ମ ଆପଣ ସକାଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ମନେ ନାହିଁ, ଆପଣ ଅନକନସିୟସଲି କରିଛନ୍ତି, କନସିୟସଲି କରିନାହାନ୍ତି ଏବଂ ତା ପାଇଁ ଆପଣ ଫୋକସ୍ଡ ବି ହେଇନାହାନ୍ତି, କିନ୍ତୁ ଏଭ୍ରି କର୍ମ there is a repercussion, there is a result. ତେଣୁ ଆପଣ ଗୋଟିଏ ଲୁହା ବଲ୍ ଧରିଛନ୍ତି, ତାକୁ ଆପଣ ଉପରକୁ ଫୋପାଡ଼ି ଦେଲେ, ଫୋପାଡ଼ି ଦେଇକି ଅନକନସିୟସଲି ଫୋପାଡ଼ିଛନ୍ତି, ଆପଣ ଭୁଲି ଯାଇଛନ୍ତି, ତାପରେ ଆସି ତ ପଡ଼ିବ ଆପଣ ମୁଣ୍ଡ ଉପରେ, ତାପରେ ମୁଁ ତ କେବେ ହେଲେ ଫୋପାଡ଼ି ନଥିଲି, ମୋ ସହିତ କାହିଁ ଘଟିଲା?
ଅଜାଣତରେ ବି ବହୁତ ଜିନିଷ ହେଇଯାଉଛି।
ତେଣୁ ଅନକନସିୟସଲି ଆପଣ ଏ ଜନ୍ମ ହଉ ବା ପୂର୍ବ ଜନ୍ମ ହଉ, ଭଗବାନ କେବଳ ସେ ରେଜଲ୍ଟଟାକୁ ଡିକ୍ଲେୟାର କରନ୍ତି। ଆଉ ସେ ରେଜଲ୍ଟଟା ଯେଉଁ ଡିକ୍ଲେୟାର କରନ୍ତି, ଆପଣ ହିଁ ଆପଣଙ୍କ କର୍ମର କର୍ମଫଳ ଭୋଗିକି ତାକୁ ନଲିଫାଏ କରନ୍ତି। ତ ଆପଣ ହିଁ ସେ ଋଣରୁ ମୁକ୍ତି ହୁଅନ୍ତି, କର୍ମ ଋଣରୁ ଆପଣ ମୁକ୍ତି ହୁଅନ୍ତି। ତେଣୁକରି ଆପଣ ଯଦି ଗୋଟେ ସିନସିୟର ସିରିୟସ୍ ଡାଇଲଗ୍ ଯଦି ସବୁଦିନ ଜଣଙ୍କ ସହିତ ଲିଙ୍କରେ ଥିବେ, ସିଏ ହିଁ ଆପଣଙ୍କର ଶକ୍ତି ବଢ଼େଇବେ, ମୁକ୍ତି ଦେଇପାରିବେ।
ଆମକୁ ମୁକ୍ତି ଦେଇପାରିବେ,
ନହେଲେ ନିଜର କର୍ମ କର୍ମଫଳ ଭାବିକି ଆପଣ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆପଣ ତାକୁ ଆକ୍ସେପ୍ଟ
କରିବାକୁ ବାଧ୍ୟ, ଆଉ କିଛି
ଆକ୍ସେପ୍ଟ କରିବାକୁ ବାଧ୍ୟ ପଡ଼ିବ। ଏବଂ ପରେ ଆପଣ ଦେଖିବେ ଯେ ଧରନ୍ତୁ ସେ ପିଲାଟାର ଏମିତି କିଛି ଦୁଃସାଧ୍ୟ ରୋଗ ଥିଲା ଯେଉଁଟାକି ଭବିଷ୍ୟତରେ ଆହୁରି କଷ୍ଟ ପାଇଥାନ୍ତା, ଭଗବାନ ହୁଏତ ତାର ଚାହିଁଲେ ଯେ ତାଙ୍କୁ ତାଙ୍କ ଛୁଆକୁ ପାଖକୁ ନେଇଯିବା ପାଇଁ ଏବଂ ଆପଣଙ୍କୁ ତାଙ୍କ ସହିତ ଲିଙ୍କ ହେବା ପାଇଁ ଆହୁରି ଟିକେ ଏକାନ୍ତରେ ଆପଣଙ୍କୁ ଛାଡ଼ିଲେ। ତେଣୁ ଭଗବାନ ସବୁବେଳେ କୃପାମୟ, ସବୁବେଳେ ସବୁବେଳେ ଆପଣ ଦେଖିବେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଖୁସିରେ ଜଣେ ମାନବ କେମିତି ରହିବା ଅତି ସରଳ ସରଳ ଉପାୟ ତାର କହିଲେ। ଆମେ ଆଶା ରଖିବୁ ଦର୍ଶକମାନେ ନିଶ୍ଚିତ ରୂପେ ଏଥିରୁ ବେନିଫିଟ୍ ପାଇବେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।